ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଲାଇଫ୍ ୱିଥ୍ ସୀମାକୁ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଓଡ଼ିଶାର ଟ୍ରାଡ଼ିସନାଲ୍ ମୁଢ଼ି ଘାଣ୍ଟ। ଆଜ୍ଞା ଦେଖନ୍ତୁ କେମିତି ହେଇଛି। ମୁଁ ବନେଇଛି, କିଛି ପରିବା ନେଇଛି, ଆଳୁ, କଖାରୁ, ଜହ୍ନି, ପୋଟଳ, ଝୁଡ଼ଙ୍ଗ ଛୁଇଁ, ଗାଜର, ବାଇଗଣ। ଏ ପରିବା ସବୁତକ ନେଇ ମୁଁ ଭାଜି ନେଇଯିବି। ଦେଖନ୍ତୁ, ପ୍ରଥମେ ଆଳୁ ଏବଂ ଗାଜରକୁ ମୁଁ ଆଗେ ଭାଜିବି ଏବଂ ମସୁର ଡାଲି ମୁଁ ବ୍ୟବହାର କରୁଛି। ମୁଢ଼ି ଘାଣ୍ଟ ଆଜ୍ଞା ବୁଟ ଡାଲି ଏବଂ ମୁଗ ଡାଲିରେ ପ୍ରାୟତଃ କରନ୍ତି, କିନ୍ତୁ ମୁଁ ଗୋଟେ ନୂଆ ମେଥଡ଼ରେ କରୁଛି ମସୁର ଡାଲିରେ। ଆଜ୍ଞା ବହୁତ ଟେଷ୍ଟି ଲାଗିବ, ଥରେ କରିକି ବନେଇକି ଦେଖିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ପ୍ରାୟତଃ ମୁଁ ଦେଖିଛି, ୟୁଟ୍ୟୁବରେ ମଧ୍ୟ ଦେଖିଛନ୍ତି, ସବୁ ପରିବାକୁ ଏବଂ ବୁଟ ଡାଲିକି ସିଝେଇ ଦେଉଛନ୍ତି ପ୍ରେସରରେ। କିନ୍ତୁ ଆଜ୍ଞା ପ୍ରେସରରେ ସିଝେଇଲେ ମୋ ସ୍ୱାମୀ ଟିକେ ଭଲ ପାଆନ୍ତିନି ଖାଇବା ପାଇଁ ସିଝା ତାକୁ, ସେଇ ତେଣୁକରି ମୁଁ ସବୁ ପରିବା ତକ ତେଲରେ ଭାଜି ନେବି ଆଗେ। ସବୁ ଆଳୁ, ଗାଜର ଆଜ୍ଞା ଭାଜୁଛି, ସବୁ ପରିବା ତକ, ବାଇଗଣ, ଜହ୍ନି, ପୋଟଳ, କଖାରୁ, ଝୁଡ଼ଙ୍ଗ ଛୁଇଁ, ସବୁ ପରିବା ତକ ଏମିତି ଗୋଟି ଗୋଟି କରି ଭାଜି ନେବି। ଦେଖନ୍ତୁ, ମୁଢ଼ି ଘାଣ୍ଟଟା ଆଜ୍ଞା ଆମ ଓଡ଼ିଶାରେ ସମସ୍ତେ ଜାଣିତ, ଘରେ ଘରେ ପରିଚିତ ମୁଢ଼ି ଘାଣ୍ଟ। ମୁଁ ଆଜ୍ଞା ଟିକେ ନୂଆ ଶୈଳୀରେ କରୁଛି, ଯେହେତୁ ମସୁର ଡାଲିରେ ସମସ୍ତେ ତ ହୁଏତ ବୁଟ ଡାଲିରେ କରନ୍ତି। ଦେଖନ୍ତୁ, ଜହ୍ନି, ପୋଟଳ, କଖାରୁ ଆଉ ଝୁଡ଼ଙ୍ଗ ଛୁଇଁ, ବାଇଗଣ ସବୁ ପରିବା ତାକୁ ଭାଜି ନେବି। ଭାଜି ନେଇ ସାରିଲା ପରେ, ଭାଜି ହୋଇଯାଇଛି ମୋର ପରିବା। ଏବେ କଢ଼େଇରେ ଗରମ ତେଲରେ କିଛି ଚିନି ପକାଇଲି ଏବଂ ପରିବା ଦେଖନ୍ତୁ ଭାଜି ନେଇଯାଇଛି। ଚିନି ପକାଇ ସାରିଲା ପରେ ପଞ୍ଚଫୁଟଣ ଆଜ୍ଞା ମୁଁ ୟୁଜ୍ କରେନି, କାରଣ ମୋ ଝିଅମାନେ ଖାଆନ୍ତିନି, ପିତା ପିତା ଲାଗେ, ମେଥି ଟିକେ ଥାଏ। ତେଜପତ୍ର 2ଟି ଆଡ଼୍ କଲି ଏବଂ 2ଟି କଞ୍ଚା ଲଙ୍କା ଏବଂ କଟା ପିଆଜ। ଆଜ୍ଞା 4ଟି ପିଆଜ କାଟିଥିଲି, 4ଟିରୁ ମୁଁ 3ଟି ପିଆଜ ବ୍ୟବହାର କରିଛି। ଆପଣ ଏମିତି ଚୁନ ଚୁନ କରି କାଟି ନେବେ। କାଟି ସାରିଲା ପରେ ପିଆଜ ଭଲ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ ଭଲ ଭାବରେ। ଦେଖନ୍ତୁ, ପିଆଜଟାକୁ ଫ୍ରାଏ କରିନେବେ, ଭଲ ଭାବରେ ଫ୍ରାଏ କରିନେବେ। ପିଆଜଟା ହାଲକା ଗୋଲାପୀ ରଙ୍ଗ ଆସିଗଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ ଏବଂ ମସୁର ଡାଲିକି ଧୋଇକି ରଖିଛି ଏବଂ ମାଛ ବି ଦେଖ, ମୁଣ୍ଡ ମାଛ ଏବଂ ପିସ୍ ମାଛ ବି କିଛି ଅଛି, ତା ମଧ୍ୟରେ ମୁଁ ଆଡ଼୍ କରିବି। ଦେଖନ୍ତୁ, ପିଆଜ ବର୍ତ୍ତମାନ ଫ୍ରାଏ ହୋଇ ଆସିଲାଣି। ଅଦା, ପିଆଜ, ସରି, ରସୁଣ, ଅଦା ଏବଂ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ଆଉ ଗରମ ମସଲା ପାଉଡ଼ର ସବୁ ମୁଁ ତା ମଧ୍ୟରେ ଆଡ଼୍ କରି ନେଇଯାଇଛି। ତାକୁ ଭଲ ଭାବରେ ଆମେ କଷି ନେବା ମସଲାକୁ। ଆଜ୍ଞା ଭଲ ଭାବରେ କଷି ନେଲେ ମସଲାର ଯେଉଁ କଞ୍ଚା ସ୍ମେଲଟା ଆଉ ରହିବନି। ଭଲ ଭାବରେ ତାକୁ ଆଜ୍ଞା କଷି ନେବେ। ଆଜ୍ଞା ଭଲ ଭାବରେ କଷି ନେଲା ପରେ ତା ମଧ୍ୟରେ ମୁଁ କିଛି ଟମାଟୋ ଆଡ଼୍ କରିବି। ଟମାଟୋ ଆଡ଼୍ କରିସାରିଲା ପରେ ତାପରେ ଏବଂ ମୁଁ ବତୁରେଇକି ରଖିଥିବା ମସୁର ଡାଲିକି ମଧ୍ୟ ସେଇ ମସଲାରେ ଆଡ଼୍ କରିବି। ଦେଖନ୍ତୁ, ଭଲ ଭାବରେ କଷିବେ ମସଲାଟାକୁ। ଯେତେ କଷିବେ ସେତେ ତରକାରୀ ଲାଲ ଦେଖାଯିବ ଏବଂ ଟେଷ୍ଟ ବି ଲାଗିବ। ତାପରେ ମୁଁ କିଛି ଗୋଟେ, କିଛି ନୁହଁ, ଗୋଟେ ଟମାଟୋ ୟୁଜ୍ କରିଛି। ଆପଣ ଚାହିଁଲେ ବି 2ଟି ଟମାଟୋ ୟୁଜ୍ କରିପାରିବେ। ଗୋଟେ ଟମାଟୋକୁ ପକାଇଦେଲି ଏବଂ ଦେଖନ୍ତୁ, ମସୁର ଡାଲି, ବୁଟ ଡାଲି କି ମୁଗ ଡାଲି ନୁହଁ, ମୁଁ ମସୁର ଡାଲି ୟୁଜ୍ କରିଛି। ମସୁର ଡାଲିର ଟେଷ୍ଟ ବହୁତ ଭଲ ଲାଗିବ। ମାଛ ମୁଣ୍ଡର ଏବଂ ପରିବା ସହିତ ମସୁର ଡାଲିର ଟେଷ୍ଟଟା ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ମୁଁ ତ ପ୍ରାୟ ମୁଢ଼ି ଘାଣ୍ଟ ଏମିତି ମସୁର ଡାଲିରେ ବନାଏ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କିଛି ଲୁଣ ପକାଇ ନେବେ। ମୁଁ ଆଜ୍ଞା ସେ ମସଲାରେ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର ସବୁ ଆଡ଼୍ କରିଦେଇଥିଲି। ସବୁ ଭଲ ଭାବରେ କଷି ନେବେ ଏବଂ ଦେଖନ୍ତୁ, ଯେତେ ଭଲ ଭାବରେ କଷିବେ ସେତେ ଭଲ ଭାବରେ କଲର୍ଟା ବି ଚେଞ୍ଜ ହେଇ ଆସୁଛି ଦେଖ ମସଲାର। ତାପରେ ମୁଁ ଭଜା ହୋଇଥିବା ମାଛ ପିସ୍ ଏବଂ ମାଛ ମୁଣ୍ଡ ତାକୁ ଆଜ୍ଞା ଭଲ ଭାବରେ କଷି ନେବେ। ମାଛ ମୁଣ୍ଡକୁ ଆଜ୍ଞା ଭାଙ୍ଗିଦେବେ। ମାଛ ଗୁଡ଼ାକୁ, ପିସ୍ ମାଛକୁ ଟିକେ ଭାଙ୍ଗି ଦେଇ ଏମିତି ଭଲ ଭାବରେ ତାକୁ ଟିକେ ପ୍ରେସ୍ କରିନେବେ। ତାପରେ କିଛି ପାଣି ଆଜ୍ଞା ଦେବେ, ଯାହାକି ଟିକେ ନରମ ହୋଇଯିବ ମାଛ ମୁଣ୍ଡଟା। ଆମ ଓଡ଼ିଆ ଘରରେ ପରିଚିତ, ସମସ୍ତେ ବି ପ୍ରାୟ କରିକି ଖାଆନ୍ତି, ଆପଣମାନେ ବି ଖାଉଥିବେ। କିନ୍ତୁ ମୁଁ ଟିକେ ପରିବାଟାକୁ ଏମିତି ଭାଜି ନେଇଛି, ସେଇଟା ହେଉଛି ମୋର ନୂଆ ଶୈଳୀ। ପରିବାମାନଙ୍କୁ ଭାଜି ନିଏ ଏବଂ ମସୁର ଡାଲିରେ, ସମସ୍ତେ ତ ହୁଏତ କରନ୍ତି ବୁଟ ଡାଲିରେ, ଆଉ ମୁଗ ଡାଲିରେ, କିନ୍ତୁ ମୁଁ ମସୁର ଡାଲି କରିଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି କେବେ କରିକି ଖାଆନ୍ତୁ, ଦେଖିବେ। ଏମିତି ମାଛ ଗୁଡ଼ାକୁ ମୁଁ ସବୁ ଖଡ଼ିକା ମାଧ୍ୟମରେ ଭାଙ୍ଗି ନେଇଛି। ଭାଙ୍ଗି ସାରିଲା ପରେ ଆଜ୍ଞା ଭାଜିକି ରଖିଥିବା ପରିବା ତା ମଧ୍ୟରେ ମୁଁ ଆଡ଼୍ କରିଦେବି। ଆଳୁ, ଗାଜର, ପୋଟଳ, ଝୁଡ଼ଙ୍ଗ ଛୁଇଁ, ଆପଣ ଚାହିଁବେ ବି ଅନ୍ୟ କୌଣସି ପରିବା ବି ନେଇପାରିବେ, ବନ୍ଧାକୋବି ବି ନେଇପାରିବେ। ମୁଁ ଆଜ୍ଞା ମେନ୍ ତ ଏ ମୁଢ଼ି ଘାଣ୍ଟରେ ହେଉଛି କଖାରୁ, ବାଇଗଣ। ମାନେ ଦେଖ, କିଛି ଗରମ ପାଣି ବି ବସେଇ ନେଇଛି। ଗରମ ପାଣି ଦେଲେ ତରକାରୀର ସ୍ୱାଦଟା ଆହୁରି ଟେଷ୍ଟ ଲାଗିଥାଏ। ଯେତେବେଳେ କୌଣସି ତରକାରୀ ବନେଇବେ, ଗରମ ପାଣି ଆଜ୍ଞା ଦେବେ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ତରକାରୀର କଲର୍ଟା। ବନିଗଲା ମୋର ମୁଢ଼ି ଘାଣ୍ଟ। ତାପରେ କିଛି ସମୟ ପରେ ପାଇଁ ମୁଁ ସବୁ ଭଲ ଭାବରେ ଗୋଳାଇ ଘୋଡ଼ାଇ ଦେବି। ବନିଯିବ ମୋର ମାଛ ମୁଣ୍ଡର ମୁଢ଼ି ଘାଣ୍ଟ। ଆପଣମାନଙ୍କୁ କେମିତି ଲାଗିବା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ।